ଚାଲିଗଲେ ମହମ୍ମଦ ସାମି, ଝୁରୁଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମିଙ୍କ ଏକ୍ସପେନ୍ସ ଫିଲ୍ କରୁଛି ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଡେ 2 ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଡେ 2ରେ 8 ୱିକେଟ୍ ବିନିମୟରେ 208 ରନ୍ ସ୍କୋରରେ ଷ୍ଟାର୍ଟ କରିଥିଲା। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଜବରଦସ୍ତ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ 137 ବଲ୍ରେ 73.77 ଷ୍ଟ୍ରାଇକ୍ ରେଟ୍ରେ 101 ରନ୍ର ମାସିଭ୍ ଇନିଂସ ଖେଳିଥିଲେ। 101 ରନ୍ର ପାରିରେ କେଏଲ୍ ରାହୁଲ ଚାରୋଟି ଛକା ଆଉ 14ଟି ଚୌକା ଲଗାଇଥିଲେ। ଟିମ୍ ଇଣ୍ଡିଆ 62.4 ଓଭରରେ 245 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 245 ରନ୍କୁ ପିଛା କରି ଡେ 2ର ଶେଷ ସୁଦ୍ଧା ରେନବୋ ନେସନ୍ ଟିମ୍ ସାଉଥ ଆଫ୍ରିକା 5 ୱିକେଟ୍ ବିନିମୟରେ 256 ରନ୍ କରିଛି। ସାଉଥ ଆଫ୍ରିକା ତରଫରୁ ଡିନ୍ ଏଲଗର 211 ବଲ୍ରେ 66.35 ଷ୍ଟ୍ରାଇକ୍ ରେଟ୍ରେ 140 ରନ୍ର ଅପରାଜିତ ରହିଛନ୍ତି। ତାଙ୍କ ସାଥ ଦେଉଛନ୍ତି ମାର୍କୋ ୟାନସନ୍। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା 16 ଓଭରରେ 3 ଇକୋନୋମିରେ 48 ରନ୍ ଖର୍ଚ୍ଚ କରି ଦୁଇଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ 15 ଓଭରରେ 4.2 ଇକୋନୋମିରେ 63 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା ଡେବୁଟାଣ୍ଟ 15 ଓଭରରେ 4.1 ଇକୋନୋମିରେ 61 ରନ୍ ଦେଇ ଏକ ୱିକେଟ୍ ନେଇଛନ୍ତି। ସେହିପରି ଶାର୍ଦୁଲ ଠାକୁର 12 ଓଭରରେ 4.8 ଇକୋନୋମିରେ 57 ରନ୍ ଦେଇ କିଛି ୱିକେଟ୍ ପାଇନାହାନ୍ତି। ସେହିପରି ରବି ଅଶ୍ୱିନୀ 8 ଓଭର ବୋଲିଂ କରି 19 ରନ୍ ଖର୍ଚ୍ଚ କରି ୱିକେଟଲେସ୍ ଅଛନ୍ତି। ଡେ 2ରେ ଟିମ୍ ଇଣ୍ଡିଆର ଜବରଦସ୍ତ ବୋଲର ମହମ୍ମଦ ସାମିଙ୍କ ଏକ୍ସପେନ୍ସକୁ ଫିଲ୍ କରୁଛି ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା। ମହମ୍ମଦ ସାମିଙ୍କ ରେକର୍ଡ ସାଉଥ ଆଫ୍ରିକା ସରଜମିନରେ ଜବରଦସ୍ତ ଅଛି। 2018 ଆଉ 2021 ଟୁର୍ରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ ମହମ୍ମଦ ସାମି। ମହମ୍ମଦ ସାମିଙ୍କ ସିମ୍ ଏହି ପିଚ୍ରେ ଟିମ୍ ଇଣ୍ଡିଆକୁ ଆବଶ୍ୟକତା ଥିଲା। ଜସପ୍ରୀତ ବୁମରାଙ୍କ ସାଥ କେହି ଦେଇପାରିନଥିଲେ। ଡେ 2 ଶେଷ ସୁଦ୍ଧା ଟିମ୍ ସାଉଥ ଆଫ୍ରିକା 11 ରନ୍ ଲିଡ୍ରେ ଅଛି। ଟିମ୍ ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ପୋଜିସନ୍ ଅଛି। ଦେଖିବାର କଥା ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକାକୁ କେତେ ରନ୍ରେ ଅଟକାଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଡେ 3ରେ ବ୍ୟାକ୍ କରିବ କି ନାହିଁ? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।